ବାବନ୍ଧରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ। ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ବାବନ୍ଧ ସେକ୍ସନ ବମ୍ଫା ଗ୍ରାମର ମା ଅନ୍ଧାରୀ ଠାକୁରାଣୀ ପୀଠ ନିକଟରେ ଆଜି ସକାଳ 5ଟା ସମୟରେ ଏକ ବିରାଟ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। ଖବର ପ୍ରକାଶ, ଆଜି ସକାଳୁ ଏକ ହାତୀର ମୃତଦେହ ପଡ଼ିଥିବା ଦେଖି ଅଞ୍ଚଳବାସୀ ବନ ବିଭାଗକୁ ଖବର ଦେବାରୁ ହିନ୍ଦୋଳ ରେଞ୍ଜର ତ୍ରିଲୋଚନ ଦେହୁରୀ ସଦଳବଳେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହାତୀଟି 25ରୁ 30 ବର୍ଷ ହୋଇଥିବା ବେଳେ ଗତକାଲି ରାତିରେ ପ୍ରବଳ ଝଡ଼ ତୋଫାନ ସହ ବିଜୁଳି ଘଡ଼ଘଡ଼ି ମାରୁଥିଲା ଏବଂ ସେହି ବଜ୍ରାଘାତରେ ହାତୀଟି ମରିଥିବାର ଅନୁମାନ କରାଯାଉଥିବା ବେଳେ କାରଣ ଅସ୍ପଷ୍ଟ ଅଛି ଏବଂ ବନ ବିଭାଗ ସମ୍ପୂର୍ଣ୍ଣ ସ୍ଥାନକୁ ସିଲ୍ କରିଛନ୍ତି। ତେବେ ଢେଙ୍କାନାଳ ଡିଏଫ୍ଓ ଓ ସାଇଣ୍ଟିଫିକ୍ ଟିମ୍ ତୁରନ୍ତ ହିନ୍ଦୋଳ ଅଭିମୁଖେ ଆସୁଥିବା ବେଳେ ହାତୀଟିର ଶବ ବ୍ୟବଚ୍ଛେଦ ହୋଇ ରିପୋର୍ଟ ଆସିବା ପରେ ଏବଂ ତଦନ୍ତ ପରେ ହାତୀର ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ ସୂତ୍ର ପ୍ରକାଶ। ହିନ୍ଦୋଳରୁ ବୀଣା ସାହୁଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।